ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ସେପଟେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ବର୍ତ୍ତମାନ ସମୟରେ ହୋଇସାରିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସହିତ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। କୌଣସି କିଛି କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଦକ୍ଷିଣ ଆଭ୍ୟନ୍ତରୀଣରେ ଇଏ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ କୁହାଯାଇଛି। ସେପଟେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଆସୁଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ଝିପିଝିପି ବର୍ଷା ଲାଗି ରହିଛି। କିଛି କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ହେଉଛି। ଆସନ୍ତା 24 ଘଣ୍ଟାର ପାଣିପାଗ ଅପଡେଟ୍ କ'ଣ ରହୁଛି ନିରୁପମା?
ଗୌତମ, ଯଦି ଆମେ କହିବା ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗକୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ବର୍ଷା ଯଦି ଆମେ କହିବା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ, ସେଥିପାଇଁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ପ୍ରଥମେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି କେଉଁଠି କେତେ ବର୍ଷା ହେବ ଏବଂ କିଭଳି ରହିବ ଆଜିର ବର୍ଷା ସ୍ଥିତି। ଆମେ ଯଦି ବିଶେଷ କରି ଦେଖିବା ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ୟାକୁ କହିପାରିବା ଯେ ଶନିବାର ସକାଳ 8:30 ପର୍ଯ୍ୟନ୍ତ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ସାଙ୍ଗକୁ ସମଗ୍ର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆମେ ଯଦି କହିବା ବର୍ଷାର ସ୍ଥିତି ଅତି ପ୍ରବଳ ରହିବ, ଅର୍ଥାତ୍ ଆମେ ଯଦି କହିବା ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, 200 ମିଲିମିଟରରୁ ବର୍ଷାର ପ୍ରଭାବ ଅଧିକ ମଧ୍ୟ ରହିବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି 3 ଜିଲ୍ଲାକୁ ଏବଂ ସେଇଭଳି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ସମେତ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକୁ ପାଖାପାଖି ଆମେ ଯଦି ଦେଖିବା 14 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଦିନ ତମାମ ପ୍ରବଳ ବର୍ଷା ରହିବ, କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଆଶା କରିବା ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବାକି ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ଏଠି ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଏବଂ ଯାହା ଜଣାଯାଉଛି ପ୍ରାୟ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ଦକ୍ଷିଣ ଆଭ୍ୟନ୍ତରୀଣ ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତ ଆମେ ଯଦି କହିବା ଜନଜୀବନ ମଧ୍ୟ ହାନି କରିପାରେ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ ବିଶେଷ କରି ଏସ୍ଆର୍ସି ପକ୍ଷରୁ ଆମେ ଯଦି କହିବା 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କ୍ଷେତ୍ର ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। କାରଣ ବିଶେଷ କରି ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଉଛି, ସେଠି ଭୂସ୍ଖଳନର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। କୃତ୍ରିମ ବନ୍ୟା ସାଙ୍ଗକୁ ଆମେ ଯଦି କହିବା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଋଷିକୁଲ୍ୟା, ନାଗାବଳୀ ଭଳି ନଦୀ ଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଇଭଳି ଆମେ ଯଦି ଦେଖିବା 27 ତାରିଖ ବା ଶନିବାରର ସ୍ଥିତି, ଯଦିଓ ଆଜି ଅପେକ୍ଷା ବର୍ଷାର ସ୍ଥିତି ସାମାନ୍ୟ କମ୍ ରହିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷାର ପ୍ରଭାବ ରହିବ। ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ହେବ। ସେହିଭଳି ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ସେହିଭଳି 28 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମ୍ ରହିଲେ ବି ଉତ୍ତର ଉପକୂଳରେ କିଛିଟା ବର୍ଷା ରହିବ। କିନ୍ତୁ ଭଲ କଥା ହେଉଛି 29 ତାରିଖ ବେଳକୁ ବର୍ଷାକୁ ନେଇ କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ, ଅର୍ଥାତ୍ 29 ତାରିଖ ଠାରୁ ପାଗର ମିଜାଜ ବଦଳିବ।
ନିରୁପମା, ଇଏ ତ ଆପଣ 24 ଘଣ୍ଟାରେ ବର୍ଷା ରିପୋର୍ଟ ଦେଖାଉଛନ୍ତି। ଯଦିଓ 28 ତାରିଖ 29 ତାରିଖ ବେଳକୁ ବର୍ଷାର ପରିମାଣ ଟିକେ କମିଥିବ, କିନ୍ତୁ ବର୍ତ୍ତମାନ ସମୟରେ ପାର୍ବଣ ଋତୁ ରହିଛି। 30 ତାରିଖରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହୁଛି। ତାର ପ୍ରଭାବରେ ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଗୌତମ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଆଇଏମଡିର ଯେଉଁ ଆକଳନ ରହିଛି, ଆମେ କହିପାରିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ କୁହାଯାଉଛି ତାକୁ, ଯଦି ତାର ଆକଳନକୁ ଦେଖିବା ଆଉ ଏକ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଆଉ ଏକ ଅବପାତ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଜାହିର କରିଛି ଆଇଏମଡି, ଯାହା ଆସନ୍ତା 30 ତାରିଖ ବେଳକୁ ଆମେ କହିପାରିବା ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଅକ୍ଟୋବର 2 ତାରିଖରେ ତାହା ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଏବଂ ବର୍ତ୍ତମାନର ସ୍ଥିତି ଆମେ ଦେଖିଲେ ଅନୁମାନ କରିପାରିବା ଯେ ଯେଉଁଭଳି ଭାବରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 1 ତାରିଖରେ, 2 ତାରିଖରେ ଅବପାତ ହେବ, ସେଥିରେ ମଧ୍ୟ ବର୍ଷା ହେବ। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନାହିଁ କେଉଁ ଜିଲ୍ଲାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଯାହା ଜଣାଯାଉଛି ପ୍ରାୟ 1 ତାରିଖ 2 ତାରିଖରେ ଯେତେବେଳେ ନବମୀ ଏବଂ ଦଶମୀ, ଦଶହରାର ଆମେ କହିବା ଅନ୍ତିମ ପର୍ଯ୍ୟାୟ ବା ପର୍ବ ଆମେ କହିପାରିବା, ନବମୀ ଦଶମୀରେ ବି ଭଲ ବର୍ଷା ହେବାର ସମ୍ଭାବନା ଏବେଠାରୁ ଦେଖାଯାଉଛି। କାରଣ ଆଇଏମଡି ଆକଳନ କରିଛି 30 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଆସୁଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିବା ଦ୍ୱିତୀୟ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଆସୁଛି, ଯାହା 3ରୁ 9 ତାରିଖ ମଧ୍ୟରେ ଦେଖିବାକୁ ମିଳିବ। ତେଣୁ back to back low pressure ବଙ୍ଗୋପସାଗରରେ ଆମେ କହିବା ଦେଖିବାକୁ ମିଳିବ, ପଛକୁ ପଛ ଲଘୁଚାପ ଆସୁଛି, ବର୍ଷା ମଧ୍ୟ ଲାଗି ରହିବ। ଅର୍ଥାତ୍ ମୌସୁମୀ ଯିବା ପର୍ଯ୍ୟନ୍ତ ଆମେ ଯଦି କହିବା ଗୋଟିଏ ପରେ ଗୋଟିଏ ସିଷ୍ଟମ ଯେତେବେଳେ ବଙ୍ଗୋପସାଗରରେ ସୃଷ୍ଟି ହେବ, ରାଜ୍ୟକୁ ଭଲ ବର୍ଷା ମିଳିବ। ଏବଂ ପୂର୍ବରୁ ଆଇଏମଡି ଯେଉଁ ଆକଳନ କରିଥିଲା ଯେ ଏଥର ମୌସୁମୀରେ ଭଲ ବର୍ଷା, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ତାହା ମଧ୍ୟ ଠିକ୍ ସେଇଭଳି ଦେଖିବାକୁ ମିଳୁଛି।
ନିହାତି ଇଏ ଥିଲା ପାଣିପାଗର ଅପଡେଟ୍ ଥିଲା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଯେ ଲଗାତାର ଭାବେ କହୁଥିଲେ ଯେ 27, 28 ପର୍ଯ୍ୟନ୍ତ ବର୍ଷାର ପରିମାଣ ରହୁଛି, କିନ୍ତୁ 28ରୁ ସ୍ୱାଭାବିକ ଭାବେ ବର୍ଷାର ପରିମାଣ କମିବ। 29 ତାରିଖରେ ସେମିତି ବିଶେଷ କିଛି ୱାର୍ଣ୍ଣିଂ ଦିଆଯାଇ ନାହିଁ, କିନ୍ତୁ ନଜର ରହିବ ଯେତେବେଳେ ପାର୍ବଣ ଋତୁ ରହିଛି, 30 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ପରବର୍ତ୍ତୀ ସମୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ଆସିବା ପରବର୍ତ୍ତୀ ଖବରକୁ। ଫୁଲୁଛି ମହାନଦୀ, ବଢ଼ୁଛି ଜଳସ୍ତର, ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ବନ୍ୟା ଜଳ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିରର ବେଢ଼ାରେ ପଶିଲା ମହାନଦୀର ବନ୍ୟା ଜଳ। ମନ୍ଦିର ପାହାଚକୁ ପାଣି ଛୁଇଁଥିବା ବେଳେ ଆଉ 2 ଫୁଟ ବଢ଼ିଲେ ମନ୍ଦିର ଭିତରକୁ ପାଣି ପଶିବ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ କଟକଣା ମଧ୍ୟ ଲଗାଯାଇଛି। ଭଟ୍ଟାରିକା ନଦୀଘାଟରେ ସାଧାରଣ ଲୋକଙ୍କୁ ସ୍ନାନ ପାଇଁ କଟକଣା ଲଗାଯାଇଥିବା ବେଳେ ଅଗ୍ନିଶମ ବାହିନୀ ଉପସ୍ଥିତ ମଧ୍ୟ ସେ ସ୍ଥାନରେ ରହିଛନ୍ତି। ପାଣି ଯଦି ମନ୍ଦିର ଭିତରକୁ ପଶେ ତେବେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। ଯେତେବେଳେ ମହାନଦୀରେ ବନ୍ୟା ଆସୁଛି ଏବଂ ମହାନଦୀ ଫୁଲୁଛି, ତାରି ଭିତରେ ଭଟ୍ଟାରିକା ମନ୍ଦିର ସବୁବେଳେ ସେଠାକାର ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥାଉ। ଇଏ ଭଟ୍ଟାରିକା ମନ୍ଦିରର ବର୍ତ୍ତମାନ ସମୟରେ ସେ ପାଖରେ ପାଣି ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢ଼ୁଛି ବୋଲି କୁହାଯାଉଛି। ଭଟ୍ଟାରିକା ମନ୍ଦିରକୁ ବନ୍ୟା ଜଳ ଛୁଇଁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ତଳିଆ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍ନାନ କରିବା ପାଇଁ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବର୍ଷା ନେଇ ଓଡ଼ିଶାରେ ଯେହେତୁ ଲଗାତାର ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତେଣୁ ବର୍ତ୍ତମାନ ସମୟରେ ମହାନଦୀର ଜଳସ୍ତର ବଢ଼ୁଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଚିନ୍ତା ବଢ଼ୁଛି, ସେଥିପାଇଁ ମଧ୍ୟ ସେମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି।